ଭଣଜା ବାନ୍ଧିଲେ ମାମୁଁ ହାତରେ ରାକ୍ଷୀ, କ'ଣ ଥିଲା ରହସ୍ୟ? କାହିଁକି ହେଲା ଏମିତି? ଆଉ ଜଣେ ନଙ୍ଗୁ ଏଠି ଠିଆ ହେଇଛନ୍ତି, ଦେଖ।
20 ଟଙ୍କା ନା 10 ଟଙ୍କିଆ?
ଖାଲି ଖାଲି।
ଆଉ ନାହିଁ।
ଅଛି, ଅଛି।
ଏ 10 ଟଙ୍କାଟା ଦବା ମାନେ କି ସିଏ ମତେ ଗୋଟେ କଚରା ଡବା ଗିଫ୍ଟ ଦେଇଥିଲା, ତା ପରିଣାମ ହଉଛି ଏଇଟା। ହ୍ୟାଲୋ ଦୋସ୍ତ, ହ୍ୟାପି ରକ୍ଷାବନ୍ଧନ। ତ ସାଙ୍ଗମାନେ, ମୁଁ ସକାଳ ସକାଳ ଉଠି ପଡ଼ିଛି ଏବେ। ଆଉ ତ ଏବେ ଯେହେତୁ ଉଠିଲି, ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କୁ ଫାଷ୍ଟ ୱିଶ୍ କରିବି। ତ ହ୍ୟାପି ରକ୍ଷାବନ୍ଧନ। ତାପରେ ମୁଁ ଦିଦି ରୁମ୍କୁ ଯିବି, ସିଏ ରାକ୍ଷୀ ବାନ୍ଧିବ। ଯେହେତୁ ଆଜି ଡ୍ୟୁଟି ବି ଚାଲୁ ଅଛି, ଛୁଟି ନାହିଁ ଆମ କମ୍ପାନୀ, ତ କମ୍ପାନୀ ବି ଯିବା ପାଇଁ ପଡ଼ିବ। ସେଥିପାଇଁ ଏବେ ଉଠିଲି ଯେହେତୁ ଫାଷ୍ଟ ବ୍ରସ୍ ଫ୍ରସ୍ କରିନେବା, ତାପରେ ରେଡ଼ି ହେଇ ଯିବା ଦିଦି ରୁମ୍କୁ। ତ ଚାଲ, ମୁଁ ଫ୍ରେଶ୍ ହେଇଯାଏ, ତାପରେ ପୁଣି ଥରେ ଦେଖା ହେବା। ତ ଏବେ ମୁଁ ରେଡ଼ି ହେଇଗଲି ଅଲରେଡ଼ି, କାହିଁକିନା ମୁଁ ଏଠୁ ଯିବି ଦିଦି ରୁମ୍କୁ, ଦିଦି ରୁମ୍ରେ ରାକ୍ଷୀ ବାନ୍ଧି ସେଠୁ ଯିବି କମ୍ପାନୀ। ସେଥିପାଇଁ ମୁଁ କମ୍ପାନୀ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲି। ତ ଚାଲ, ଏବେ ଯିବା ଦିଦି ରୁମ୍କୁ। ତ ସାଙ୍ଗମାନେ, ମୁଁ ବାହାରି ପଳେଇଥିଲି, ପୁଣି ଥରେ ମୋତେ ରିଟର୍ଣ୍ଣ ଆସିବା ପାଇଁ କ'ଣ ପାଇଁ ପଡ଼ିଲା ଯେ ତା ପାଇଁ ଗିଫ୍ଟ ନେବା ଭୁଲି ଯାଇଥିଲି। ତ ତା ପାଇଁ ଗିଫ୍ଟ କ'ଣ ନେଉଛି ଆପଣମାନେ ନିଜେ ଦେଖନ୍ତୁ, କାହିଁକିନା ସିଏ ମୋତେ ଥରେ ଭଣ୍ଡେଇଥିଲା ଗୋଟେ କଚରା ଡବା ଦେଇକି ଗିଫ୍ଟ କରିକି। ତା ପାଇଁ ମୁଁ ଗିଫ୍ଟ ନେଉଛି, ଦେଖନ୍ତୁ। ଏ ପୁରା ପର୍ସଟା ଦେଇଦେବା ତାକୁ। ପର୍ସ ଭିତରେ ଦେଖ, 10 ଟଙ୍କିଆ କଏନ୍। କେମିତି ଲାଗିବ ତାକୁ ଗିଫ୍ଟ, ଚାଲ ଦେଖିବା। ସିଏ ମୋତେ କଚରା ଡବା ଦେଇକି ଭଣ୍ଡେଇଥିଲା, ତାର ପ୍ରତିଶୋଧ ମୁଁ ଆଜି ନେବି। ଟିଙ୍ଗ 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 ଟିଙ୍ଗ। ସାଇକେଲରେ ଏବେ ପହଞ୍ଚିଗଲି ଦିଦି ରୁମ୍ରେ। ଦେଖିପାରୁଥିବେ ତା ଘର। ମୋ ସାଇକେଲ ଏଇଟା। ପଇତା ଦଉଥିଲା। ତ ଗୁଜୁରାଟରେ ବି ଆମର ଓଡ଼ିଶାର ସବୁ କିଛି ଚାଲିଛି ଏଠି। ହ୍ୟାଲୋ ଦୋସ୍ତ, ମୁଁ ଆସି ପହଞ୍ଚିଗଲି ମୋ ଦିଦି ରୁମ୍ରେ। ଏଠି ପୂଜା ହେଇଛି, ଠାକୁର ପୂଜା। ମୋ ଲେଟ୍ ହେବାରୁ ସେ କବାଟ ମାରିକି ପଳେଇଲା। ମୋ ବାବା ଏଠି ଚାହା ପିଉଛନ୍ତି ସକାଳେ ସକାଳେ। ଏଠି ଠାକୁର ଘର ଦେଖିପାରୁଥିବେ। ଏଠି ଏମାନେ ସବୁ ରାକ୍ଷୀ ବାନ୍ଧିବେ ବୋଲି ସବୁ ରେଡି ହଉଛନ୍ତି। ଏମାନେ ସବୁ ଭଉଣୀ ଆଉ ଇଏ ଭାଇ। ଓଇ ନାଇଁ, ଇଏ ମୋ ଭଉଣୀ ଆଉ ଇଏ ଭଣଜା ବୋହୂ, ମାନେ କ୍ରିସା ଆଉ ଇଏ ୟା ନା କ'ଣ, ଅକ୍ଷିତା। ହଁ, ମୋ ଭେଣେଇକି ରାକ୍ଷୀ ବାନ୍ଧିନେମି। ମୋ ଭେଣେଇକି ରାକ୍ଷୀ ବାନ୍ଧିନେ ମତେ 100 ଟଙ୍କା ଦେଇତେ ହବ, 100 ଟଙ୍କା ଦେଇତେ ହବ। ତ ଏଠି ପ୍ରଥମେ ରାକ୍ଷୀ ବାନ୍ଧା ହେଇଗଲା। ଇଏ ହଉଛନ୍ତି ତାଙ୍କ ଭଣଜା। ଭଣଜା ବାନ୍ଧିଲେ ମାମୁଁ ହାତରେ ରାକ୍ଷୀ, କ'ଣ ଥିଲା ରହସ୍ୟ? କାହିଁକି ହେଲା ଏମିତି? ଆଉ ଜଣେ ନଙ୍ଗୁ ଏଠି ଠିଆ ହେଇଛନ୍ତି, ଦେଖ। ଯେଭଳିଆ କହେ, ଦେଖ, କ'ଣ ଥିଲା ରହସ୍ୟ, କାହିଁକି ବାନ୍ଧିଲେ ଭଣଜା ମାମୁଁ ହାତରେ ରାକ୍ଷୀ? ତ ଆସନ୍ତୁ ଦେଖିବା କାହିଁ କ'ଣ ଥିଲା ରହସ୍ୟ, କାହିଁକି ବାନ୍ଧିଲେ ରାକ୍ଷୀ। ତ କ'ଣ ଥିଲା ରହସ୍ୟ କୁହନ୍ତୁ ମାମୁଁ ସାର୍। ଭଣଜା, କୁହ, କ'ଣ ଥିଲା ରହସ୍ୟ, କାହିଁକି ଆପଣ ବାନ୍ଧିଲେ ମାମୁଁ ହାତରେ ରାକ୍ଷୀ?
କାରଣ ହଉଛି ପାଉଣା ଦେବା ପାଇଁ ପଇସା ନାହିଁ, ସେଇଥିପାଇଁ।
ଏଠି ରାକ୍ଷୀ ବାନ୍ଧା ଯୋଉ ଥାଳି, ସେଟା ରେଡି ହଉଛି। ତାପରେ ଇଏ ଅଲରେଡି ବସିଗଲାଣି ରାକ୍ଷୀ ବାନ୍ଧିବା ପାଇଁ। ସେ ମଥାରଟା ପକାଣି ହେଲା କେନା?
ଜୁତା ମାଡ଼ିକି ଚାଲ।
ଆଉ ଗୋଟେ ଠୁକ୍ ଭଲସେ ମଥାରେ ଠୁକିଦେ ଟିକେ। ଓହ, ଆବେ ଆଉ ଟିକେ ବଡ଼ା କରେ।
ତୁମ ହସ ଦେଖି ଭାଙ୍ଗିଯିବ ଶହେ ଆଇନା।
ଘିଅ ଦୀପ ଆରତି କରିଦେବ।
ଏ ତୋ ରାକ୍ଷୀ କାଇଁ? ଓଇ।
ଏନୁରା ନାମ ଲେଖା ହେଇଯାଇଛି, ରଖିଦିଅ ମାମୁ।
ତିନିଟା ରାକ୍ଷୀ ବାନ୍ଧା ହେଲା। ତ ଏଇଟା କାହାର କାହାର?
ଏଇଟା ମୋର। ଏଇଟା ମୀରା। ଏଇଟା କଛୁଆ। ଆଉ ଏଇଟା ହଉଛି ମାମି।
ହଉ, ତ ଯେହେତୁ ସେ ରାକ୍ଷୀ ବାନ୍ଧିଲା, ସେଥିପାଇଁ ତା ପାଇଁ ଗୋଟେ ଗିଫ୍ଟ ଅଛି। ତୋ ପାଇଁ ପୁରା ପର୍ସ ହେଲା।
20 ଟଙ୍କା ନା 10 ଟଙ୍କିଆ?
ଖାଲି ଖାଲି।
ଆଉ ନାହିଁ।
ଅଛି ଅଛି।
ଏ 10 ଟଙ୍କାଟା ଦବା ମାନେ କି ସିଏ ମତେ ଗୋଟେ କଚରା ଡବା ଗିଫ୍ଟ ଦେଇଥିଲା, ତା ପରିଣାମ ହଉଛି ଏଇଟା। ତ ଏବେ ବର୍ତ୍ତମାନ କ୍ରିସା ପାଳି, କ୍ରିସା ବାନ୍ଧିବ ତା ଭାଇକୁ ରାକ୍ଷୀ। ଇଏ ହଉଛି ତା ଭାଇ ଆଉ ଇଏ ହଉଛି
ନେ ଉଠା, ଉଠା ଉଠା। ହଁ, ସେ ଉଠା। ଛାଡ଼ିଦେ, ଛାଡ଼ିଦେ।
ମତେ ଛାଡ଼ିଦେ, ମତେ ଛାଡ଼ିଦେ।
ହଁ।
ନିଅ, ରାକ୍ଷୀ ନିଅ, ଧର। ଧର ଧର, ଦି ହାତ ଧର, ଧର। ନିଅ, ବାନ୍ଧ, ଦି ହାତ।
ତ କ୍ରିସା ବର୍ତ୍ତମାନ ବାନ୍ଧୁଛି ରାକ୍ଷୀ ତା ଭାଇକୁ।
ବର୍ତ୍ତମାନ ରାକ୍ଷୀ ବାନ୍ଧୁଛି। କିସା ବର୍ତ୍ତମାନ ବାନ୍ଧୁଛି।
ଯେହେତୁ ସେ ବାନ୍ଧତେ ପାରିନା, ସେଥିପାଇଁ ତା ଭାଇ ନିଜେ ବାନ୍ଧି ନଉଛି। କ୍ରିଶୁ।
ଧର, ଧର, ଟାଣ। ଏଇଟା ଧର।
ଆଜ୍ଞା, ଆପଣ ଦେଖିପାରୁଛନ୍ତି ସେ କଣ କରୁଛନ୍ତି।
ମିଠା କହିଦିଅ ଭାଇଙ୍କୁ।
ଉଠାଅ, ସେ ତାଟିଆ ଉଠା।
ଉପରୁ ଉଠା।
ସେ ତଳୁ ଉଠଉଛି।
ସେଟା ବଡ ଅଛି ନା।
ଆଜ୍ଞା, ଆପଣ ଦେଖିପାରୁଛନ୍ତି କ୍ରିଶୁ ତାଙ୍କୁ।
ଚାରିଜଣ ବଡରୁ ସାନ କ୍ରମରେ ବସୁଛନ୍ତି ଆଉ।
ସିଏ ନିଜେ ଆ କରି।
ପଡ଼ିବ ପଡ଼ିବ।
କ୍ରିଶୁ।
ତୁ ଟିକେ ଖାଇଦେ।
କ୍ରିଶୁ, କିସ ଖାଇଲେ କି? ତାକୁ ଲାଜ କରୁଛି।
ସିଏ
ପଳେ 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 ପଳେ।
ଫଟୋ ଉଠେଇକି ରଖିବୁ ହେଲା।
ଏଇଟା ହଉଛି କ୍ରିସା ପାଇଁ ତା ଭାଇ ଗିଫ୍ଟ ଦେଲା।
ଦି ହାତ ଧର।
ଦେଖିଛୁ? ଆ ଗିଫ୍ଟ ଦେଖି, ଏଟା କଣ? ହଁ, ଗିଫ୍ଟ କଣ ଗିଫ୍ଟ? ଚକୋଲେଟ। ହଁ ଯା, ଚକୋଲେଟ। ଚକୋଲେଟ ନା ଯା। ଦିଦି, ତୋ ରାକ୍ଷୀ ବାନ୍ଧା ପାଉନା, ତୋ ରାକ୍ଷୀ ବାନ୍ଧା ପାଉନା। ତ ଦେଖିପାରୁଥିବେ, ସେ 10 ଟଙ୍କା ନଉନାହିଁ। ନ ନେ।
ଉଇ କୁଚୁ।
ବର୍ତ୍ତମାନ ରୀତିଙ୍କ ବାରି।
ନା, ଏଇ ହାତ।
ହଁ ନା।
ହାତ ଉଠେଇଲୁ ଫିର ନା? ଧର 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 ଧର। ଆଉ ତୁ ହାତ ଉଠେଇଲୁ। ହଁ, ହାତ ଉଠେଇଲୁ, ହାତ ଉଠେଇଲୁ।
ତ ସେଠି ଦି ଭାଇଙ୍କ ଭିତରେ ମାରପିଟ ଚାଲିଛି ଏବେ।
ହାତ ଉଠେଇଲୁ କେନ? ହାତ ଉଠେଇଲୁ, ହାତ ଉଠେଇଲୁ କେନ? ଡୁଗୁ।
ମଥା ଦେଖ ବାସ୍।
ହାତ ଉଠେଇଲୁ, କାନ ଧର, ସେଟା କାନ ଧର।
ହୁଁ?
କାନ ଧର।
ଯିବାର ସାତ୍ର।
ସେଟା ଆଗେ ରଖ, ତଳେ ରଖ।
ତଳେ ରଖ ସେଟା।
ଭାଇ ଖୋଇଦିଅ ସେଟା। ଘାସ ଶାଗ ଫାଗ ଖୋଇଦିଅ।
ତଳେ ରଖ, ଛିଣ୍ଡିଯିବ ନା ପେନ୍।
ହଁ।
ଆଗେ ଏଇଟା
ତୁ ପକେଟରେ ଭରିଥିବ ନା?
ମୁଁ ତାକୁ ଦେଇଦେବି। ବାନ୍ଧିଛନ୍ତି, ଏଇଟା ବାନ୍ଧିଛନ୍ତି।
ସେଟା ବାନ୍ଧି ତୁମେ।
ଟିକେ ଛାଡ଼ନ୍ତୁ ବାବା। ଗେଲି।
ଧରିକି, ଧରିକି।
ଧର ଧର ଧର, ତୁମେ ଧର, ଦି ହାତ ଧର।
ସେ ୟେଲୋକୁ ୟେଲୋ ରାକ୍ଷୀ ବନ୍ଧା ହେଇଛି ଆଜି। ହଁ, ସେ ଛୁଇଁ ଦେଲେ ହେଲା, ଛୁଇଁ ଦେଲେ ହେଲା। ଛୁଆଟା ସେ କରିପାରିବନି।
ତାପରେ ଏମିତି ନିଆଁ ଲାଗିଯିବ ଡ୍ରେସ୍।
ଆର ବର୍ଷକୁ ବାନ୍ଧିଦବ।
ଆଉ ସେ ଶିଖି
ଇଏ ଫେରତେ ଜାଣେନି ନା।
କ୍ରିଶୁ, କ୍ରିଶୁ, ବାନ୍ଧା ଜାଣିନ? ଦେଖି।
ଭାଇ ଡୁଗୁ।
ଚାଉଁ।
କାନ ଧର।
ଏଇଟା ଖୋଇଦିଅ, ଏଇଟା ଖୋଇଦିଅ।
ଓଏ, ମିଠା ମାରିଥିଲୁ ମନେ ଅଛି? ଦେଖିବୁ, ଭିଡିଓ ଦେଖିବୁ? ତା ମୋବାଇଲ କାଇଁ? ମନେ ଅଛି? ଭିଡିଓ ଦେଖିବୁ? ଦେଇ ଯାଇକି ଭୁଲ ମାଗିଥିଲୁ, ଭୁଲିଗଲୁଣି କି?
ଭାଇକୁ ନମ କର।
ଭାଇକି ମିଠା ଖୋଇଦିଅ। ଖାଲି ଅଳ୍ପ ଅଳ୍ପ ଟିକେ, ସେ ଖାବେ ନା, ଅଳ୍ପ ଟିକେ। ହଁ, ପୁରା ଉଠା, ହଁ, ଉଠା।
ପୁରା।
ଜରି ଖୋଇଦିଅ ଭାଇକି, କିଛି ନାହିଁ।
ଜରି ଅଛି, ଉଠାଅ।
ଗୋଟା ଆଣ୍ଠେ ପଡ, ଆଣ୍ଠେ ପଡ଼ିକି ଦେଇ, ହଁ।
ତମେ ନଇଁ ପଡ ବାବା, ଛୁଆଟା ତାକୁ ଖୋଇଦିଅ, ହଁ।
ବାহ।
ଭାଇକି ନମ।
ଗିଫ୍ଟ ଦେଇଦେଲି। ଅନା ଗେଲି, ଗେଲି।
ସେଠି ସେଠି ଯା।
ଧର, ତମେ ଧର, ଧନ। ଗେଲି, ଗେଲି, ଏଡେ।
ପାଟି ବୁଲଉନାହାନ୍ତି, ଫଟୋ ବେକାର ହେଇଯିବ।
ଏଇ।
କିଛି ଏଇଟା ତମର।
ବର୍ତ୍ତମାନ ଆଉ ଜଣେ ଭାଇ, ଡୁଗୁ ଭାଇ।
ଛୁଆ ବାନ୍ଧିବ।
ଦୁଦୁ ଭାଇ।
ଇଏ ଖୋଲା ଲେଖା ବାନ୍ଧିବ।
ଅକ୍ସିଟା କାହା ହାତ ବାନ୍ଧିଗଲା ନା?
ନେ, ଫୁଲ ନେ, ଫୁଲ ଫୁଲ।
ନା, ମାନେ ଏଠି କାହା ହାତ ନା?
ନେ।
ଆଉ ତ ସବୁ ଅଜା, ଆଈ, ମାଉସୀ, ମାମୁଁ ହେଲେ
ସେଠି ନିଆଁ ଅଛି।
ଅଜା ହାତରେ ବାନ୍ଧିଦେଲୁନି ଗୋଟେ।
ହଁ।
ହୁଁ।
ପଳେଇଲେଣି ସକାଳୁ। ଦୀପୁ।
ସେ ଧୀରେ ଧୀରେ।
ନା ନା, ମୋ ଅଜା ନେ ଛୁଆର ଅଜା କିଛି ହବ।
ଅଜା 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 ନା।
ତା ଅଜା।
ସବୁ ତ ଅଜା ହେବେ ନା।
ଛୁଆ ଟାକା ବୁଢା ଅଜା ହାତରେ ବାନ୍ଧିଦେଉଛୁ।
ମାମା, କୁନ୍ଦିଦି ଆସୁଛନ୍ତି, ମୁଁ ଯାଉଛି ହେଲା। ଇଏ ତାର ଯିବ ଆଉ। ହଁ, ମଉସା ଆସୁଛି।
ବାନ୍ଧି ପାରୁନାହିଁ।
ଭାଇ।
ଏବେ କ୍ରିସା ବନ୍ଦାପନା କରୁଛି ଡୁଗୁକୁ। ଖୁଆଅ, ମିଠା ଖୁଆଅ।
ମିଠା ଖୁଆଅ।
ତା ପାଟିରେ ଦେ।
ଖା ଖା ଚୁପ୍ ଚୁପ୍।
ସେଟା ତ ଖାଇଦେ, ଖାଇଦେ, ଖାଇଦେ।
ଖାଇଦେ ଛୁଆ, ଖାଇଦେ।
ତୁ ଖାଇଦେ ଡୁଗୁ, ତୁ ଖା। ତ ଡୁଗୁର ଗିଫ୍ଟ ଚକୋଲେଟ କ୍ରିସା ପାଇଁ। ତ ହ୍ୟାପି ରକ୍ଷାବନ୍ଧନ।
ହ୍ୟାପି ରକ୍ଷାବନ୍ଧନ।
କୁହ।
ହ୍ୟାପି ରକ୍ଷାବନ୍ଧନ।
ଥିଲା ବର୍ତ୍ତମାନ, ସେଥିପାଇଁ ତା ହାତରେ ଗୋଟେ ବାନ୍ଧି ଦିଆଗଲା ରାକ୍ଷୀ।
ବଡ ଲୋକ ରହିଛି ଗୋଟେ।
ଇଏ ଆହୁରି ରହିଛି, ବର୍ତ୍ତମାନ ରାକ୍ଷୀ ବାନ୍ଧି ନାହିଁ, ୟା ଟାଇମ୍ ହେଇନାହିଁ। ଟଟ ଓଇ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଯେହେତୁ ମୋ ଡ୍ୟୁଟି ଟାଇମ୍ ହେଇଗଲା, ସେଥିପାଇଁ ମୁଁ ପଳେଇ ଆସିଲି। ସେଠି ସେମାନେ ଆହୁରି ବାନ୍ଧୁଛନ୍ତି ରାକ୍ଷୀ। ତ ପୁଣି ଥରେ ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଆଜିକା ପାଇଁ ଏତିକି। Thank you, thank you so much ମୋତେ ବହୁତ ସାରା ସପୋର୍ଟ କରିଥିବାରୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ହ୍ୟାପି ରକ୍ଷାବନ୍ଧନ।